ବଢୁଛି ଡେଙ୍ଗୁ, ବଢୁଛି ଚିନ୍ତା। ରାଜ୍ୟରେ ଡେଙ୍ଗୁ ସଂଖ୍ୟା ଦେଖିବାକି ବଢି ଚାଲିଥିବା ବେଳେ ଭୁବନେଶ୍ୱର ପାଲଟିଛି ହଟସ୍ପଟ। ଗତ ବର୍ଷ ତୁଳନାରେ 45% ବୃଦ୍ଧି ପାଇଛି ଡେଙ୍ଗୁ ରୋଗୀ ସଂଖ୍ୟା। ରାଜ୍ୟରେ 2426 ରୋଗୀଙ୍କ ଭିତରୁ 1220 କେବଳ ଭୁବନେଶ୍ୱରରୁ, ଯାହାକୁ ନେଇକି ସମସ୍ତେ ଟେନସନରେ। ରାଜଧାନୀରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ ଥିବାବେଳେ କ୍ୟାପିଟାଲ ହସ୍ପିଟାଲରେ ସଂରକ୍ଷିତ ବେଡ୍ ମଧ୍ୟ ଶେଷ ହୋଇଛି। କେମିତି ବର୍ତ୍ତମାନ ସ୍ଥିତି ଅଛି, ଆମ ସହିତ ସୁମନ୍ତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଯେଭଳି ଭାବରେ ଡେଙ୍ଗୁରେ ନୋ ବ୍ରେକ୍, ବ୍ରେକ୍ ଲାଗୁନି ହୁ ସଂଖ୍ୟା ଏବଂ ଏମିତି ସ୍ଥିତି ହେଲାଣି ରାଜଧାନୀ ଭୁବନେଶ୍ୱରରେ ଏବଂ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ପରୀକ୍ଷା ପାଇଁ କି ଲମ୍ବା ଲାଇନ, ହସ୍ପିଟାଲରେ ବେଡ୍ ମିଳୁନି। କେମିତି ବର୍ତ୍ତମାନ ସ୍ଥିତି ଅଛି, କଣ ପଦକ୍ଷେପ ନିଆଯାଉଛି?
ଆଉ ଯଦି ଆମେ କହିପାରିବା, ଡେଙ୍ଗୁ ସ୍ଥିତି ରାଜ୍ୟରେ ପୁରା ଉତ୍କଟଜନକ। ଏଇଥିପାଇଁ ଆମେ କହୁଛୁ, କାରଣ ଭୁବନେଶ୍ୱର ସ୍ଥିତି ପୁରା ବେହାଲ କରିଦେଇଛି। ପ୍ରତିଶତ ବଢ଼ିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଭୁବନେଶ୍ୱରରେ 1314 ହୋଇଯାଇଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଅର୍ଥାତ ଯେହେତୁ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଅଧୀନ, ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା ଅଧୀନରେ ଯାଉଛି, କେବଳ ଭୁବନେଶ୍ୱରରେ 1300 ପାର କରିଯାଇଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା, ଯାହା ମଧ୍ୟ ସର୍ବକାଳୀନ ରେକର୍ଡ। କିନ୍ତୁ ଏହା 5% ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ତେଣୁ ଏହାରି ଭିତରେ ମୋଟାମୋଟି ଭାବରେ କହିବାକୁ ଗଲେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1300 ପାର ହେଇଛି। କ୍ୟାପିଟାଲ ହସ୍ପିଟାଲ କଥା ଆପଣ ଯେଉଁ କହୁଛନ୍ତି, ଆପଣ ଦେଖୁଥିବେ, ସେଇଥିପାଇଁ ଏଠାରେ ଲମ୍ବା ଲାଇନ୍ ଲାଗିଛି। ଅର୍ଥାତ ପ୍ରତ୍ୟେକ ଦିନ କ୍ୟାପିଟାଲ ହସ୍ପିଟାଲରେ 500 ଲୋକଙ୍କର ସାମ୍ପୁଲ ଟେଷ୍ଟ କରାଯାଉଛି। ସେଥିରୁ ପ୍ରତ୍ୟେକ ଦିନ 15 ନୂଆ ରୋଗୀଙ୍କର ବେଡ୍ ଦିଆଯାଉଛି କ୍ୟାପିଟାଲ ହସ୍ପିଟାଲରେ। ଅର୍ଥାତ ଯଦି ଆମେ କହିପାରିବା, ବର୍ତ୍ତମାନ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ 55 ଜଣ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଛନ୍ତି। ପ୍ରତ୍ୟେକ ଦିନ 10-15 ଜଣ ବାହାରୁଛନ୍ତି ମେଡ଼ିକାଲରୁ ବା ବେଡ୍ ଛାଡ଼ୁଛନ୍ତି। କିନ୍ତୁ କଥା ହେଉଛି, ଯେଉଁଭଳି ଭାବରେ ଡେଙ୍ଗୁ ସ୍ଥିତି ସଙ୍ଗୀନ ହେଇଛି ବା ରହିଛି, ଡେଞ୍ଜର ଜୋନ୍ ହେଇଛି ଭୁବନେଶ୍ୱର, ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଇଏ ଲମ୍ବା ଲାଇନ୍ କହୁଛି ଯେ କିଭଳି ଭାବରେ ଡେଙ୍ଗୁ ଗୋଟେ କାୟା ମେଲେଇଛି ବା ଗୋଟେ ଭୟାବହ ସ୍ଥିତି ସୃଷ୍ଟି କରିଛି। ଯଦିଓ ସରକାରୀ ଗାଇଡ଼ଲାଇନ୍ କହୁଛି ଲୋକମାନେ ମଶାରୀ କରନ୍ତୁ ଏବଂ ଘର ପାଖର ପାଣି ସଫା କରନ୍ତୁ କିମ୍ବା କୌଣସି ଆବର୍ଜନା ପକାନ୍ତୁ ନାହିଁ, କିନ୍ତୁ ତାକୁ ସଫାସୁତୁରା ରଖନ୍ତୁ, କିନ୍ତୁ ତାରି ଭିତରେ କିନ୍ତୁ ଡେଙ୍ଗୁ କାୟା ମେଲାଇ ଚାଲିଛି। କିନ୍ତୁ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ରାଜ୍ୟରେ ଏବେ ସୁଦ୍ଧା 36,500 ଟେଷ୍ଟ ହୋଇଥିବା ବେଳେ 2500 ପାର ହୋଇଛି ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିରୁ କେବଳ 1314 ଜଣ ହେଉଛନ୍ତି ଭୁବନେଶ୍ୱରର। ଏବଂ ଏହାରି ଭିତରେ ଆମେ ଯଦି କହିପାରିବା, ସବୁଠୁ ଅଧିକ ରୋଗୀ ଯେହେତୁ ଭୁବନେଶ୍ୱରରେ ରହିଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଆଉ 20ରୁ 20ଟି ବେଡ୍ ମଧ୍ୟ ଆବଶ୍ୟକ ଥିଲେ ବଢ଼ାଯିବ ବୋଲି ହସ୍ପିଟାଲର ନିର୍ଦ୍ଦେଶକ କହିଛନ୍ତି। ଏଇଥିପାଇଁ କାରଣ ପୁରା ବେକାବୁ ହୋଇଛି ଡେଙ୍ଗୁ, 45% ବଢ଼ିଛି। ଏହା ମଧ୍ୟ ସବୁଠୁ ଚିନ୍ତାଜନକ ହୋଇଛି। ରାଜ୍ୟରେ ମଧ୍ୟ 2500 ପାର ହୋଇଯାଇଛି। ଏଇଥିପାଇଁ କାରଣ ପ୍ରତ୍ୟେକ ଦିନ ଭୁବନେଶ୍ୱର ଯେତେବେଳେ 50-60 ବାହାରୁଛନ୍ତି, ନୂଆ ରୋଗୀ ଚିହ୍ନଟ ହେଉଛନ୍ତି, ତେଣୁ ତାରି ଭିତରେ ମଧ୍ୟ ରାଜ୍ୟରୁ 40-50 ମଧ୍ୟ ଅତିକ୍ରମ କରୁଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଗତକାଲିର ରିପୋର୍ଟ ରହିଥିଲା 2426 ପାର ହୋଇଛି, ଅର୍ଥାତ୍ 2500 କ୍ରସ୍ କରିଛି। ତେଣୁ ଏହା ସବୁଠୁ ଗୋଟେ ଚିନ୍ତାଜନକ।
ଯେତେବେଳେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ସୁମନ୍ତ, ବୋଲ ମାନୁନି ଡେଙ୍ଗୁ, 2500 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ୟାର ଭିତରେ ଆମେ ଦେଖୁଛୁ କମିବା ପରିବର୍ତ୍ତେ ଦିନକୁ ଦିନ ବଢିବାରେ ଲାଗିଛି। ଏବଂ ଏ ଯୋଉ ସ୍ଥିତି ରାଜଧାନୀରେ ଖାସ କରି ଦେଖିବାକୁ ମିଳିଛି, ଏକ ପ୍ରକାର ଅଣାୟତ୍ତ ସ୍ଥିତି, ପ୍ରତି ଘରୁ କହିପାରିବା ଡେଙ୍ଗୁ ରୋଗୀ। ତେବେ ସୁମନ୍ତ, ଆପଣ ସ୍ଥିତି ଉପରେ ଏବଂ ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖିଥାନ୍ତୁ।